K3 ladies club ପକ୍ଷରୁ ମହିଳାଙ୍କୁ ନେଇ ଏକ କାର୍ଯ୍ୟକ୍ରମ କିଟ୍ଠାରେ ଅନୁଷ୍ଠିତ ହୋଇଯାଇଛି। ଏହାର ଶୀର୍ଷକ ଥିଲା "Balancing Role and Building Confidence"। ତେବେ ମୁଖ୍ୟ ବକ୍ତା ଭାବରେ ସମାଜସେବୀ ରୀନା ରାଉତରାୟ ଯୋଗ ଦେଇଥିଲେ। କାର୍ଯ୍ୟକ୍ରମରେ ନାରୀ ସଶକ୍ତିକରଣ, ଭୂମିକା ସନ୍ତୁଳନ ଏବଂ ଆତ୍ମବିଶ୍ୱାସ ଗଠନ ଉପରେ ଆଲୋଚନା ହୋଇଥିଲା।
Thank you, Shatabdi. A very lots of love.
ଏହାର ମୁଖ୍ୟ ଉଦ୍ଦେଶ୍ୟ kit, କିସ୍ ଓ କିମ୍ସର ମହିଳାମାନଙ୍କ ସଫଳତାକୁ ମିଳିତ ଭାବରେ ପାଳନ କରିବା।
So today all of us have gathered here to take and which we have to take ahead.
ଏହା ସହିତ ଅନ୍ୟମାନଙ୍କୁ ସଫଳତା ସିଢ଼ି ଚଢ଼ିବାକୁ ଉତ୍ସାହିତ କରିବା।
And for that only, this will felicitate all my queen achievers.
ଯେଉଁମାନେ କିଟ୍ ବିଶ୍ୱବିଦ୍ୟାଳୟର ଉଚ୍ଚ ପଦବୀରେ ପଦୋନ୍ନତି ପାଇଛନ୍ତି, ସେମାନଙ୍କୁ ଅତିଥି ଏବଂ ମହିଳା କ୍ଲବ ସଦସ୍ୟମାନେ ସମ୍ମାନିତ କରିଥିଲେ।
How are you all? ଭଲ ଅଛନ୍ତି? କନଫିଡେନ୍ସ।
ମହିଳାମାନଙ୍କୁ ଗୋଟେ ଇନ୍ସପିରେସନ୍ ଦେବା ପାଇଁକି ଏସବୁ ବାରମ୍ବାର ଏଇ ଯେଉଁ K3 ladies କ୍ଲବ୍ର ପ୍ରୟାସ, ସେମାନେ ମହିଳାମାନଙ୍କୁ ପ୍ରେରଣା ଯୋଗାନ୍ତି ଏବଂ ଯେଉଁମାନେ ଆଚିଭର, ଯେଉଁମାନେ ବହୁତ କାମ କରି, ପରିଶ୍ରମ କରି କିଛି ଆଚିଭ୍ କରିଛନ୍ତି, ପାଇଛନ୍ତି, ସେମାନଙ୍କୁ ଯେମିତି କହନ୍ତିନି, ଗୋଟେ ଲୋକକୁ ଟିକେ ଆମେ ଯେମିତି ପିଠି ଥାପୁଡ଼ିଲେ ସେ ଆହୁରି ଆଗକୁ ଯିବା ପାଇଁ ପ୍ରେରଣା ପାଏ, ଏଇ ଯେଉଁ କ୍ଲବ୍ର ସେଇ ଯେଉଁ ପ୍ରୟାସଟା ବହୁତ ଭଲ ଜିନିଷ ସେମାନେ କରୁଛନ୍ତି ଯେ ମହିଳାମାନେ ଆମେ ଯେଉଁଟା ଆଜି ଯାହା ଟପିକ୍ ଥିଲା କି "Balancing Role and Building Confidence", ମାନେ ଆମେ ଏଥର ମୂଳ ଲକ୍ଷ୍ୟ ଥିଲା ଯେ ଆମେ ସବୁବେଳେ ଜେଣ୍ଡର ବାୟସ୍ କଥା ଗୁଡ଼ା କହୁଛୁ, ସେମିତି ନାହିଁ। ମହିଳାମାନେ ନିଜକୁ ନିଜ କାର୍ଯ୍ୟଦକ୍ଷତା ଦ୍ୱାରା ପ୍ରମାଣିତ କରିବାକୁ ପଡ଼ିବ। ଯାହା ହେଇଛି ଏଇଠି କିଟ୍ ଅବିକା ଯେଉଁ ମହିଳାମାନଙ୍କୁ ଆମେ ଫେଲିସିଟେଟ୍ କରାଗଲା, ସେମାନେ ସମସ୍ତେ ନିଜ କାର୍ଯ୍ୟଦକ୍ଷତା ଯୋଗୁଁ ଗୋଟେ ଗୋଟେ ଜାଗାରେ ଡିସିସନ୍ ମେକିଂରେ ସବୁ ଡିନ୍ ଅଛନ୍ତି। ବହୁତ କମ୍ ବୟସ ସେମାନେ ସବୁ ଡିନ୍ ଅଛନ୍ତି ବିଭିନ୍ନ ଫ୍ୟାକଲ୍ଟିର। ତ ସେମାନେ ନିଜକୁ ପ୍ରୁଭ୍ କରିକି ଗୋଟେ ଜାଗାରେ ପହଞ୍ଚି ଯାଇଛନ୍ତି।